ବଡ଼ ବଡ଼ ଯେଉଁମାନେ ନ୍ୟୁଜ୍ ହାଉସ୍ ମାନେ ଚ୍ୟାନେଲ୍ ମାନେ ଅଛନ୍ତି ବା ଯେଉଁମାନେ ପବ୍ଲିସିଂ ହାଉସ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ଠାରୁ ନିରପେକ୍ଷ ସମ୍ବାଦ ଲୋକମାନେ ପାଇବା ଟିକେ କଷ୍ଟ ହେଇଯାଉଛି। ଏବଂ ଏଇ ଛୋଟ ଛୋଟ ଚ୍ୟାନେଲ୍ ମାନେ ଆପଣମାନେ ସମସ୍ତେ ଯେଭଳି ଭାବରେ ସତ୍ୟ ସମ୍ବାଦ ଏବଂ ସାଧାରଣ ଲୋକଙ୍କର ସମସ୍ୟାକୁ ଯେଉଁଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି ଏବଂ ଯେଉଁ ଜାଗାରେ ପହଞ୍ଚିବା କଥା ପହଞ୍ଚାଉଛନ୍ତି, ଆପଣମାନଙ୍କ ଭୂମିକା ଯଥେଷ୍ଟ ଅଧିକା ବୋଲି ମୁଁ ଅନୁଭବ କରୁଛି।
ବଡ଼ ନ୍ୟୁଜ୍ ଚ୍ୟାନେଲ ଉପରେ ଭରସା ନାହିଁ, କହୁ କହୁ କ'ଣ କହିଦେଲେ ପ୍ରକାଶ ବେହେରା। ବଡ଼ ନ୍ୟୁଜ ଚ୍ୟାନେଲ ଉପରେ ଭରସା ନାହିଁ, କାରଣ ବଡ଼ ବଡ଼ ଗଣମାଧ୍ୟମ ଠାରୁ ନିରପେକ୍ଷ ଖବର ପାଇବା କଷ୍ଟକର। ଯାହା ବଡ଼ ବଡ଼ ନ୍ୟୁଜ ଚ୍ୟାନେଲ କରିନପାରେ, ତାହା ଡିଜିଟାଲ ମିଡିଆ କରିପାରେ। ଥରେ ଭଲ କରି ଶୁଣନ୍ତୁ ଗଣମାଧ୍ୟମକୁ ନିଜ ପ୍ରତିକ୍ରିୟାରେ କ'ଣ କହୁଛନ୍ତି ବିଜେଡିର ବାରବାଟୀ କଟକ ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା।
ନିଶ୍ଚିନ୍ତ ଭାବରେ ଆଜିର ସମାଜରେ ବା ଆଜିର ଦିନରେ ବଡ଼ ବଡ଼ ଯେଉଁମାନେ ନ୍ୟୁଜ୍ ହାଉସ୍ ମାନେ ଚ୍ୟାନେଲ୍ ମାନେ ଅଛନ୍ତି ବା ଯେଉଁମାନେ ପବ୍ଲିସିଂ ହାଉସ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ଠାରୁ ନିରପେକ୍ଷ ସମ୍ବାଦ ଲୋକମାନେ ପାଇବା ଟିକେ କଷ୍ଟ ହେଇଯାଉଛି। ଏବଂ ଏଇ ଛୋଟ ଛୋଟ ଚ୍ୟାନେଲ୍ ମାନେ ଆପଣମାନେ ସମସ୍ତେ ଯେଭଳି ଭାବରେ ସତ୍ୟ ସମ୍ବାଦ ଏବଂ ସାଧାରଣ ଲୋକଙ୍କର ସମସ୍ୟାକୁ ଯେଉଁଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି ଏବଂ ଯେଉଁ ଜାଗାରେ ପହଞ୍ଚିବା କଥା ପହଞ୍ଚାଉଛନ୍ତି, ଆପଣମାନଙ୍କ ଭୂମିକା ଯଥେଷ୍ଟ ଅଧିକା ବୋଲି ମୁଁ ଅନୁଭବ କରୁଛି। ଏବଂ ସେଥିପାଇଁ ମୁଁ ଏଇ ଯେଉଁ ଚ୍ୟାନେଲ୍ ଆଜି ଉଦ୍ଘାଟନ ହେଇଛି, ତା'ର ଉତ୍ତରୋତ୍ତର ନିଶ୍ଚିନ୍ତ କାମନା କରିବି ଏବଂ ଚାହିଁବି ଏ ଚ୍ୟାନେଲ୍ ଏବଂ ସେଇଭଳି ଚ୍ୟାନେଲ୍ ଯେଉଁମାନେ ଅଛନ୍ତି ସେମାନେ ଆଗକୁ ଅଧିକା ଆଗକୁ ଆଗକୁ ଯାଆନ୍ତୁ ଏବଂ ସେମାନଙ୍କ ପ୍ରତି ମଧ୍ୟ ସରକାରୀ ସ୍ତରରେ ହେଉ ବା ବେସରକାରୀ ସ୍ତରରେ ହେଉ କିଛି ସହଯୋଗର ଆବଶ୍ୟକତା ମଧ୍ୟ ମୁଁ ଅନୁଭବ କରୁଛି ଏବଂ ସେଇଟା ହେବା ମଧ୍ୟ ଉଚିତ। ନା, ମୁଁ ଯେମିତି କହିଲି ଯେ ସବୁ ଖବର ୱେବ୍ ଚ୍ୟାନେଲ୍ ଯେଉଁମାନେ ବଡ଼ ବଡ଼ ଚ୍ୟାନେଲ୍ ଅଛନ୍ତି ସେମାନେ ପହଞ୍ଚାଇବା ସମ୍ଭବପର କଥା ନୁହେଁ ଏବଂ ସମସ୍ତେ ନିରପେକ୍ଷ ହୋଇପାରିବେ ନାହିଁ। କିନ୍ତୁ ୱେବ୍ ଚ୍ୟାନେଲ୍, ଆପଣମାନଙ୍କ ଚ୍ୟାନେଲ୍, ଛୋଟ ଚ୍ୟାନେଲ୍ ଯେଉଁ କଥା କହୁଛନ୍ତି, ସେମାନେ ସତ୍ୟ ଖବର ପରିବେଷଣ କରିପାରିବେ। ଏବଂ ଆଜିକାଲି ବହୁତ ନୂତନ ଭାବରେ ସାମ୍ବାଦିକ ଭାବେ ଜଏନ୍ କରୁଥିବା ଏବଂ ଯୁବପିଢ଼ି ମଧ୍ୟ ସେମାନେ ଏଥିରେ ବେଶୀ ଇଚ୍ଛା ପ୍ରକାଶ କରୁଛନ୍ତି, ବେଶୀ ଇଣ୍ଟରେଷ୍ଟ ନେଉଛନ୍ତି। ତା କାରଣ ହେଉଛନ୍ତି ସେମାନେ ସମାଜ ସେବା ସାଙ୍ଗେ ଜଡ଼ିତ ହେବାକୁ ଚାହୁଁଛନ୍ତି ଏବଂ ମୁଁ ଭାବେ ଇଏ ମଧ୍ୟ ଗୋଟେ ପ୍ରକାର ସମାଜ ସେବା। ତା କାରଣ ହେଉଛି ଯେ ଏଠି ବିଶେଷ ଆର୍ଥିକ ସହାୟତାର ସ୍କୋପ୍ ନଥାଏ ଏବଂ ଯେଉଁମାନେ ସାମ୍ବାଦିକତା କରୁଛନ୍ତି ସେମାନଙ୍କ ପ୍ରତି ତାଙ୍କର ପରିବାର ପୋଷଣ କରିବା ମଧ୍ୟ ଆଫୋର୍ଡ଼ କରିପାରେ ନାହିଁ ଚ୍ୟାନେଲ୍। ତାପରେ ମଧ୍ୟ ସମାଜ ସେବା ଲକ୍ଷ୍ୟରେ ଯେଉଁମାନେ ଏଠିକି ଆସୁଛନ୍ତି, ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ ମହତ୍।
ସମ୍ବାଦ ପରିବେଷଣରେ ଡିଜିଟାଲ ମିଡିଆ ଏବଂ ପୋର୍ଟାଲର ଭୂମିକା ବଡ଼ ବଡ଼ ଗଣମାଧ୍ୟମ ଠାରୁ ଅଧିକ ରହିଛି। ଯେଉଁଠି ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ ପହଞ୍ଚି ପାରିବେ ନାହିଁ, ସେଠାରେ ପୋର୍ଟାଲ ପହଞ୍ଚିପାରେ। ନିଜ ପ୍ରତିକ୍ରିୟାରେ ପ୍ରକାଶ କହୁଛନ୍ତି ଯେ ବଡ଼ ବଡ଼ ଗଣମାଧ୍ୟମ ଠାରୁ ଲୋକେ ନିରପେକ୍ଷ ଖବର ପାଇବା କଷ୍ଟକର। ସତ୍ୟ ସମ୍ବାଦ ପରିବେଷଣରେ ଛୋଟ ଛୋଟ ନ୍ୟୁଜ୍ ପୋର୍ଟାଲର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତାମାନେ ଏକଥା କ'ଣ ସତ ଯେ ବଡ଼ ଗଣମାଧ୍ୟମ ସତ୍ୟ ଖବର ପରିବେଷଣ କରିବାକୁ ଅସମର୍ଥ? ଯଦି ହଁ, ତେବେ ବଡ଼ ବଡ଼ ଗୋଡ଼ରେ କାହାର ଶିକୁଳି ପଡ଼ିଛି? ଏହା ସହ ପ୍ରକାଶ କହିଛନ୍ତି, ସାଧାରଣ ଲୋକଙ୍କ ସମସ୍ୟା ଉପସ୍ଥାପନାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଡିଜିଟାଲ ମିଡିଆ ଏବଂ ପୋର୍ଟାଲ ରହୁଛି। ଏବେ ପ୍ରଶ୍ନ ହେଉଛି, ସତରେ କ'ଣ ବଡ଼ ଗଣମାଧ୍ୟମ ସଂସ୍ଥା ସତ୍ୟ ଓ ନିରପେକ୍ଷ ଖବରର ପ୍ରଚାର ପ୍ରସାର ପାଇଁ ଅସମର୍ଥ, ନା ବଡ଼ ନ୍ୟୁଜ୍ ଚ୍ୟାନେଲ ଉପରେ ପ୍ରକାଶଙ୍କର ଭରସା ତୁଟିଛି? କଟକରୁ ଦିଲ୍ଲୀପତିଙ୍କ ରିପୋର୍ଟ, ଆୱାଜ ମିଡିଆ।